ସରକାରୀ କର୍ମଚାରୀଙ୍କ କୋଭିଡ଼ ନିୟମକୁ ଉଲ୍ଲଂଘନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି। ରାଜ୍ୟରେ ହୁ ହୁ ହୋଇ ବଢ଼ୁଥିବା କରୋନା ସଂକ୍ରମଣକୁ ରୋକିବା ପାଇଁ ସରକାର ଜାରି କରିଥିବା ନିର୍ଦ୍ଦେଶନାମାକୁ ବେଖାତିର କରି ରାୟଗଡ଼ା ଜିଲ୍ଲା ଗୁଣୁପୁର କୃଷି ବିଜ୍ଞାନ କେନ୍ଦ୍ରଠାରେ ବିଭାଗୀୟ କର୍ମଚାରୀ, ବିହନ ଓ କୀଟନାଶକ ବିକ୍ରେତାଙ୍କ ସହିତ କିଛି ବିହନ କମ୍ପାନୀର କର୍ମଚାରୀଙ୍କୁ ନେଇ ସମ୍ମିଳନୀ କକ୍ଷରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ଜିଲ୍ଲା ସଦର ମହକୁମାରେ ଅବସ୍ଥାପିତ ବିଭାଗୀୟ କାର୍ଯ୍ୟାଳୟରେ ଅନୁଷ୍ଠିତ କରିବା ନିମନ୍ତେ କରାଯାଇଥିବା ଆବେଦନକୁ ଜିଲ୍ଲାପାଳ ଅଗ୍ରାହ୍ୟ ପ୍ରକାଶ କରିଥିବା ହେତୁ ଗୁଣୁପୁରଠାରେ ଏହି କାର୍ଯ୍ୟକ୍ରମକୁ କରାଇ ନେବା ପାଇଁ ସ୍ଥାନୀୟ ଅତିରିକ୍ତ କୃଷି ଅଧିକାରୀ ଶ୍ରୀ ଏଲ୍ ଆନନ୍ଦ ଅଣ୍ଟା ଭିଡ଼ିଥିଲେ। ଛତିଶଗଡ଼, ହାଇଦ୍ରାବାଦ, ହରିୟାଣା ଓ ମହାରାଷ୍ଟ୍ରରୁ ଆସିଥିବା ବିହନ ଉତ୍ପାଦନ କମ୍ପାନୀ ସ୍ଥାନୀୟ ବିକ୍ରେତାଙ୍କୁ ଉତ୍ପାଦିତ ବିହନ ଓ କୀଟନାଶକ ଔଷଧର ଏକ ପ୍ରମୋସନ ଏହି ବୈଠକରେ କରିଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଦୁଃଶାସନ ପ୍ରହରାଜ ଅତିଥି ରୂପେ ଯୋଗ ଦେଇଥିଲେ। ସାମାନ୍ୟ କିଛି ଅବହେଳାରୁ ଗୁଣୁପୁର ଉପଖଣ୍ଡରୁ ହିଁ ଜିଲ୍ଲାରେ କରୋନାର ଛାୟା ମେଲି ଅନେକ ପ୍ରାଣହୀନ ଘଟିଥିବା କୁହାଯାଇଥିବା ବେଳେ କିଛି ପୁଣି ଗୁଣୁପୁରଠାରେ ପୂର୍ବାହ୍ନଠାରୁ ଆରମ୍ଭ ହୋଇ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିଥିବା ଉତ୍ସବ ଓ ଭୋଜିରେ ଆସର ଆଗାମୀ ଦିନରେ ଆହୁରି କରୋନା ସଂକ୍ରମଣକୁ ବଢ଼ାଇବ ବୋଲି ଆଶଙ୍କା କରାଯାଇଛି। ସ୍ଥାନୀୟ ଅଞ୍ଚଳବାସୀଙ୍କୁ ପ୍ରଶାସନ ପକ୍ଷରୁ କୋଭିଡ ଟେଷ୍ଟ କରାଯାଇଥିବା ବେଳେ ଏହି ବୈଠକରେ ଯୋଗଦେବା ପାଇଁ ଆସିଥିବା ବାହାର ରାଜ୍ୟର ଲୋକଙ୍କ କୋଭିଡ ଟେଷ୍ଟ କରାଯାଇଥିଲା କି ବୋଲି ପ୍ରଶ୍ନ ଉଠୁଛି। ଏକ ସଂକୀର୍ଣ୍ଣ ସମ୍ମିଳନୀ କକ୍ଷରେ ବହୁ ସଂଖ୍ୟକ ବ୍ୟକ୍ତି ବିନା ମାସ୍କରେ ଏବଂ ପାଖାପାଖି ହୋଇ ବସିଥିବା ଦେଖାଯାଇଥିଲା। ଏ ବିଷୟ ନେଇ ଗୁଣୁପୁର ଉପଜିଲ୍ଲାପାଳ ଓ ଥାନା ଅଧିକାରୀଙ୍କୁ ଅବଗତ କରାଯାଇଥିବା ସୂଚନା ମିଳିଛି। ତଥାପି ଉଭୟଙ୍କ ପକ୍ଷରୁ ଘଟଣାସ୍ଥଳରେ ବ୍ୟକ୍ତିଗତ ଭାବେ କିମ୍ବା ତାଙ୍କ ଅଧୀନସ୍ଥ କର୍ମଚାରୀ ପହଞ୍ଚି ନଥିବା ଅଭିଯୋଗ କରି ଘଟଣା ସମ୍ପର୍କରେ ରାୟଗଡ଼ା ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ଜଣାଇବା ପରେ ସ୍ଥାନୀୟ ତହସିଲଦାର ବୈଠକ ସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ପହଞ୍ଚିବାର ବିଳମ୍ବ ହୋଇଥିବାରୁ ବୈଠକ ସମାପ୍ତ ହୋଇଯାଇଥିଲା। କିନ୍ତୁ ଭୋଜିର ଆସର ଚାଲୁଥିଲା ବୋଲି ଖବର ମିଳିଛି। ସଂକ୍ରମଣ ରୋକିବା ପାଇଁ ଆକ୍ସନ ମୁଡ୍ରେ ଥିବା ଉପଜିଲ୍ଲାପାଳଙ୍କ ଏଥିପ୍ରତି କୋହଳ ମନୋଭାବ ସାଧାରଣରେ ବିସ୍ମୟ ସୃଷ୍ଟି କରିବା ସହ ଚର୍ଚ୍ଚାର ପରିସରକୁ ଆସିଛି। ଏନେଇ ଏକ ସାକ୍ଷାତକାରରେ ଯେଉଁ ସରକାରୀ କର୍ମଚାରୀ ଏଭଳି ଏକ ପରିସ୍ଥିତି କୋଭିଡ ନିୟମ ଉଲ୍ଲଂଘନ କରିଛନ୍ତି, ଜିଲ୍ଲାପାଳ ତାହାର ନିରପେକ୍ଷ ତଦନ୍ତ କରି ସେମାନଙ୍କ ବିରୋଧରେ କୋଭିଡ-19 ଗାଇଡଲାଇନ ଅନୁଯାୟୀ କେସ୍ ଦାୟର କରିବା ଉଚିତ ବୋଲି ଗୁଣୁପୁର ଓକିଲ ସଂଘ ସମ୍ପାଦକ ଶ୍ରୀ ଇନ୍ଦ୍ରାକ୍ଷୀ ପ୍ରସାଦ ଦାସ ମତବ୍ୟକ୍ତ କରିଛନ୍ତି।
ମୁଁ ଇନ୍ଦ୍ରାକ୍ଷୀ ପ୍ରସାଦ ଦାସ, ସେକ୍ରେଟାରୀ, ବାର ଆସୋସିଏସନ ଗୁଣୁପୁର। କୋଭିଡ ନିୟମ ସମସ୍ତଙ୍କ ପାଇଁ। ପ୍ରଶାସନ ତରଫରୁ କିମ୍ବା ଜିଲ୍ଲାପାଳଙ୍କ ତରଫରୁ ଯଦି କିଛି କୋଭିଡ ଗାଇଡଲାଇନ ଦିଆଯାଇଛି, ତାହା ସମସ୍ତ ଜନସାଧାରଣ ଅଫିସିଆଲି ଏବଂ ନନ୍ ଅଫିସିଆଲି ସମସ୍ତେ ମାନିବା ଦରକାର। ଯେତେବେଳେ କୃଷି ବିଭାଗ ଅଧିକାରୀ ସରକାରଙ୍କର ନିୟମକୁ ପ୍ରତ୍ୟାଖ୍ୟାନ କରି ନ ମାନି ଯଦିଓ ବୈଠକ କରିଛନ୍ତି, ତାର ପ୍ରକୃତ ତଦନ୍ତ ଜିଲ୍ଲାପାଳ କରିବା ଦରକାର ଏବଂ ତାଙ୍କ ପ୍ରତି କୋଭିଡ ଗାଇଡଲାଇନକୁ ଆଖି ଆଗରେ ରଖି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବାର ଆବଶ୍ୟକତା ରହିଛି।
ଏଭଳି ଏକ ସମ୍ବେଦନଶୀଳ ଘଟଣାର ତଦନ୍ତ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ କରାଯାଇ କୋଭିଡ ନିୟମ ଉଲ୍ଲଂଘନକାରୀ ସରକାରୀ କର୍ମଚାରୀଙ୍କ ବିରୋଧରେ କୋଭିଡ ନିୟମ ଉଲ୍ଲଂଘନ ନିୟମାନୁଯାୟୀ କେସ୍ ଦାୟର କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଦାବି ହୋଇଛି। ଅପରପକ୍ଷରେ ଘଟଣାକ୍ରମକୁ ନେଇ ରାୟଗଡ଼ା ଜିଲ୍ଲା ବିକାଶ ପରିଷଦ ଉପଖଣ୍ଡ ଶାଖା ଆଇନର ଆଶ୍ରୟ ନେବେ ବୋଲି ସୂଚନା ମିଳିଛି। ଗୁଣୁପୁରରୁ ସିଦ୍ଧାର୍ଥ ଦାସଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।